ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବିବାଦରେ ଅଲିଉଡର ଅଭିନେତା ଏବଂ ଅଭିନେତ୍ରୀ ବର୍ଷା ଏବଂ ଅନୁଭବ। ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ଆଣିଲେ ସାଂଘାତିକ ଅଭିଯୋଗ। ଜାଲ କାଗଜପତ୍ର ଦେଇ ପାସପୋର୍ଟ ହାତଉଥିଲେ ବର୍ଷା। ତେବେ ଏହିଭଳି କିଛି ଅଭିଯୋଗ ଆଣିଛନ୍ତି ଅନୁଭବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା କିଛି ଜାଲ କାଗଜପତ୍ର ଦେଇ ଭାରତୀୟ ପାସପୋର୍ଟ ହାତଉଛନ୍ତି ବୋଲି ଅନୁଭବ କହିଛନ୍ତି। ଘଟଣାଟି ଦେଶର ସୁରକ୍ଷା ଭିତରେ ଜଡ଼ିତ ଥିବାରୁ ସଂସଦକୁ ମଧ୍ୟ ଅବଗତ କରୁଛନ୍ତି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଏନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏ ପର୍ଯ୍ୟନ୍ତ କିଛି ବି ପ୍ରତିକ୍ରିୟା ମିଳିନାହିଁ। ବର୍ଷା ଏବଂ ଅନୁଭବଙ୍କ ବିବାଦ ମାମଲାରେ ଅନୁଭବ ଏବଂ ପରିବାର ଲୋକ କୋର୍ଟକୁ ଆସିଥିଲେ। କୋର୍ଟ କାମ ଶେଷ ପରେ ସେ ବାହାରକୁ ଆସି ବର୍ଷାଙ୍କ ପ୍ରତି ପ୍ରତିକ୍ରିୟା ରଖିଛନ୍ତି। ବର୍ଷା ଭାରତୀୟ ପାସପୋର୍ଟ ପାଇବା ପାଇଁ ଜାଲ କାଗଜପତ୍ର ଦେଇଥିବାର କଥା ଅନୁଭବ ମହାନ୍ତି କହିଛନ୍ତି। ଆଉ ଏହା ମଧ୍ୟ ଅନୁଭବ ମହାନ୍ତି କହିଛନ୍ତି, ବର୍ଷା ଦେଇଥିବା ମ୍ୟାଟ୍ରିକ ଏବଂ +2 ସାର୍ଟିଫିକେଟ ନକଲି ଅଟେ। ତ ବର୍ତ୍ତମାନ ସମୟରେ ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି, ଯାହାକି ସେ ଜାଲ କାଗଜପତ୍ର ଦେଇ ପାସପୋର୍ଟ ହାତଉଥିବାର ଅଭିଯୋଗ ଆଣିଛନ୍ତି। ତେବେ ବାରମ୍ବାର ବିବାଦ ଘେର ଭିତରେ ରହିଥିବା ଅନୁଭବ ଏବଂ ବର୍ଷା ସବୁବେଳେ କିଛି ନା କିଛି ନୂଆ ତଥ୍ୟ ନେଇ ସାମ୍ନାକୁ ଆସୁଛନ୍ତି। ତେବେ ଏହି ଖବରଟି କେତେ ଦୂର ସତ ବା କେତେ ଦୂର ମିଛ, ତାହା ତ ସମୟ କହିବ।